ଚ୍ୟାନେଲ ରକ୍ଷତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ମା ଦେଖ, ଆଜି ଆମେ ସେଇ 2Aର ଏକ୍ଜାମ୍ପଲ୍ 6 ବିଷୟରେ ଆଲୋଚନା କରିବାକୁ ଯିବା। ଦେଖ ପିଲେ, ଆମର ଦେଇଛି 3 ପ୍ଲସ୍, ମାନେ ଆମକୁ କହିଛି ପ୍ରମାଣ କର 3 ପ୍ଲସ୍ √2 ଏକ ଅପରିମେୟ ସଂଖ୍ୟା। ତେଣୁ ଆମେ ତାକୁ କିପରି କରିବା? ଦେଖ, ଏଠି ଗୋଟିଏ ପରିମେୟ ସଂଖ୍ୟା, ସେ ପରିମେୟ ସଂଖ୍ୟା ସହିତ ଗୋଟେ ଅପରିମେୟ ସଂଖ୍ୟା ମିଶିଯିବାରୁ, ଗୋଟେ ପରିମେୟ ସଂଖ୍ୟା ସହିତ ଗୋଟେ ଅପରିମେୟ ସଂଖ୍ୟା ମିଶିଯିବାରୁ ଗୋଟିଏ ଏଟା ପୂର୍ଣ୍ଣ ମାତ୍ରାରେ ପିଲେ ଗୋଟିଏ ଅପରିମେୟ ସଂଖ୍ୟା। କିନ୍ତୁ ଆମେ ତାକୁ ଯୁକ୍ତିମୂଳକ ଭାବେ କିପରି ପ୍ରମାଣ କରିବା ହେଲା, ତାହେଲେ ଆମେ ଦେଖିବା 3 ପ୍ଲସ୍ √2 ଏକ ଅପରିମେୟ ସଂଖ୍ୟା ପିଲେ। ତାହେଲେ ଆମେ ଫାଷ୍ଟ ଧରିବା ଲେଟ୍ 3 ପ୍ଲସ୍ √2 ଏକ ପରିମେୟ ସଂଖ୍ୟା ଆମେ ଧରିବା। ଏଟା ଅସମ୍ଭବ ପ୍ରମାଣ ଆମେ ପ୍ରମାଣ କରୁଛେ। ମନେକର 3 ପ୍ଲସ୍ √2 ଏକ ପରିମେୟ ସଂଖ୍ୟା। ତେଣୁ 3 plus √2 is equal to p by q, କାରଣ ପରିମେୟ ସଂଖ୍ୟା ଫର୍ମରେ ଆମକୁ ନେବାକୁ ପଡ଼ିବ, ପି ବାଇ କ୍ୟୁ ଫର୍ମରେ। ତାହେଲେ ଦେଖ ପିଲେ, 3 ପ୍ଲସ୍ √2 ଏକ ପରିମେୟ ସଂଖ୍ୟା ମନେକର। ତେଣୁ ଆମେ ପିଲେ ଦେଖ, ମନେ ରଖ, 3 plus √2 is equal to p by q। ତେଣୁ ଆମେ ପି ଆଉ ପି ବାଇ କ୍ୟୁ ଫର୍ମରେ ନେଲେ, ମାନେ ପରିମେୟ ସଂଖ୍ୟା ଫର୍ମରେ ନେଲେ। P q belongs to Z, ତମେ ଜାଣିଛ ଜେଡ୍ ହେଉଛି ପୂର୍ଣ୍ଣ ସଂଖ୍ୟା। ଆଗ ଅର୍ଥ ବୁଝ, q is not equal to 0, କ୍ୟୁଟା ନ ଜିରୋ ସହିତ ସମାନ ନୁହେଁ। ଜିରୋ ହେଲେ ମାନେ ସେଟା କ'ଣ ନିରର୍ଥକ ହେଇଯିବ। ତେଣୁ ହର ଗୋଟିଏ କଥା ମନେ ରଖ, ଭଗ୍ନାଂଶର ହର କଦାପି ଜିରୋ ହୁଏ ନାହିଁ। ଜିରୋ ହେଲେ ସେଇଟା ଅର୍ଥହୀନ ହେଇଯାଏ ସେ ଭଗ୍ନାଂଶ ସଂଖ୍ୟା। ତେଣୁ ମୁଁ ଏଠି ଲେଖିଛି q not equal to 0, ବୁଝ। ତାହେଲେ ଏଠି ପିଲେ √2 କେତେ ହବ? P by q minus 3। ତାପରେ √2 is equal to p minus 3 q by q। ପିଲା ବୁଝିପାରିଲ ମୁଁ କେମିତି କରିଛି? ବୁଝୁଛ ନା ନାହିଁ? ତାପରେ ଆମେ ଏଟା √2 ଦେଖ, p minus 3 q by q। ତାହେଲେ √2 କ'ଣ ଏକ ପରିମେୟ ସଂଖ୍ୟା ପିଲେ? ଏଇଥିରୁ ଯାହା ଆମେ ଅନୁଭବ କଲେ, √2 ହେଲା p minus 3 q by q। ତାହେଲେ ଏଇଠି ଗୋଟେ ଧାଡ଼ି ଲେଖିବ, √2 ହେଉଛି ପରିମେୟ ସଂଖ୍ୟା। ଏଇଠି ପିଲେ ଲେଖିବ √2 ଏକ ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା। କିନ୍ତୁ ପିଲେ ଏଟା ଅସମ୍ଭବ, କାରଣ √2 କ'ଣ ଗୋଟେ କ'ଣ ପରିମେୟ ସଂଖ୍ୟା? ତେଣୁ ଏହା ଅସମ୍ଭବ ପିଲେ, ଏହା କ'ଣ ଅସମ୍ଭବ। ତାହେଲେ √2 ଏକ କି ସଂଖ୍ୟା ପିଲେ? ଅପରିମେୟ ସଂଖ୍ୟା। ତେଣୁ 3 ପ୍ଲସ୍ √2 ପରିମେୟ ସଂଖ୍ୟା ସେଟ୍ରେ ଅନ୍ତର୍ଭୁକ୍ତ ନୁହେଁ। ତାହେଲେ 3 ପ୍ଲସ୍ √2 ଏକ ଅପରିମେୟ ସଂଖ୍ୟା। ପିଲେ ବୁଝିଲ? ଦେଖ, ଆଉ ଥରେ ମୁଁ କହୁଛି, ଲେଟ୍ 3 ପ୍ଲସ୍ √2 ଏକ ପରିମେୟ ସଂଖ୍ୟା ଧରିଲି। 3 plus √2 is equal to p by q। 3ଟା plus ହେଇଥିଲା, ସେକରକୁ ନେଲି ମାଇନସ୍ କଲି। ତେଣୁ √2 is equal to p minus 3 q by q। ତେଣୁ √2 ଏକ ପରିମେୟ ସଂଖ୍ୟା, ଏହା ଅସମ୍ଭବ। ତେଣୁ √2 ଏକ କି ସଂଖ୍ୟା ପିଲେ? ଅପରିମେୟ ସଂଖ୍ୟା। ତେଣୁ 3 ପ୍ଲସ୍ √2 ଏକ ପରିମେୟ ସଂଖ୍ୟା ସେଟ୍ରେ ଅନ୍ତର୍ଭୁକ୍ତ ନୁହେଁ। 3 ପ୍ଲସ୍ √2 ଏକ ଅପରିମେୟ ସଂଖ୍ୟା। ପିଲେ ବୁଝିପାରିଲ? ସେହିପରି ମୁଁ ତମକୁ କହିବି 5 √2 ଏକ କି ସଂଖ୍ୟା ପିଲେ? ଅପରିମେୟ ସଂଖ୍ୟା ନା? ପରିମେୟ ସଂଖ୍ୟାରେ ଗୋଟେ ଅପରିମେୟ ସଂଖ୍ୟା ଗୁଣା ହେଲେ ଟୋଟାଲ ସେଇଟା ଅପରିମେୟ ସଂଖ୍ୟା ହେଇଯିବ। 5 ବାଇ √2 ତାହା ଏକ ମଧ୍ୟ ଅପରିମେୟ ସଂଖ୍ୟା। 3 ମାଇନସ୍ √2 ତାହା ମଧ୍ୟ ଏକ ଅପରିମେୟ ସଂଖ୍ୟା। ପିଲେ ବୁଝିଲ? ତାପରେ ଆମେ ପ୍ରମାଣ କରିବା 3 √2 ଏକ ପରିମେୟ। ତାହେଲେ ଆମକୁ ପୁଣି ଦେଇଛି ପ୍ରମାଣ କର, ପ୍ରମାଣ କର 3 √2 ଏକ ଅପରିମେୟ ସଂଖ୍ୟା। 3 √2 ଏକ କି ସଂଖ୍ୟା? ଅପରିମେୟ ସଂଖ୍ୟା। ତେଣୁ ଲେଟ୍ 3 √2 ଏକ ପରିମେୟ ସଂଖ୍ୟା ଆମେ ଧରିଲେ, 3 √2 is equal to p by q। ତାପରେ √2 is equal to, ଦେଖ ପିଲେ, ତିନିଟା ଏଠି ଗୁଣା ହେଇଥିଲା, ଏକରକୁ ଆଇଲେ କ'ଣ ହରା ହବ। ତେଣୁ ପି ବାଇ 3 କ୍ୟୁ ହେଇଗଲା। ପିଲେ ବୁଝିପାରିଲ? ଆମର √2 ହେଇଗଲା ପି ବାଇ 3 କ୍ୟୁ। ତେଣୁ √2 ଏକ ପରିମେୟ ସଂଖ୍ୟା, କାରଣ √2 ହେଲା ପି ବାଇ 3 କ୍ୟୁ, ମାନେ √2 ଏକ ପରିମେୟ ସଂଖ୍ୟା, କିନ୍ତୁ ଏହା ଗ୍ରହଣୀୟ ନୁହେଁ। ଆରେ ପିଲେ, √2 ଆମେ ପ୍ରମାଣ କରିଛେ ଅପରିମେୟ ମାନେ ସଂଖ୍ୟା।
ତେଣୁ ଏହା ଗ୍ରହଣୀୟ ନୁହେଁ। ଅତଏବ 3√2 ପରିମେୟ ସଂଖ୍ୟା ସେଟ୍ରେ ଅନ୍ତର୍ଭୁକ୍ତ ନୁହେଁ। ଅତଏବ 3√2 ଏକ ଅପରିମେୟ ସଂଖ୍ୟା। ପିଲେ ବୁଝିଲ? ତାପରେ ଆମେ ନେକ୍ସଟକୁ ଯିବା। ଦେଖ, ପାଏ ଏକ କି ସଂଖ୍ୟା ନା ପାଏ ହେଉଛି ଗୋଟିଏ, ମନେ ରଖ ପିଲେ, ଲେଖ, ନୋଟ କର, ପାଏ ଏକ ଅପରିମେୟ ସଂଖ୍ୟା। ମନେ ରଖ ପିଲେ, ନୋଟ କର, ମନେ ରଖରେ, ପାଏ ଏକ ଅପରିମେୟ ସଂଖ୍ୟା। ତେଣୁ ପିଲେ ପାଏର ମୂଲ୍ୟ ଆମେ ବିଭିନ୍ନ ଗଣିତଜ୍ଞ ବିଭିନ୍ନ ମୂଲ୍ୟ ବାହାର କରିଛନ୍ତି। ତେଣୁ ପାଏର ମୂଲ୍ୟ ଆମେ 22 ବିଭକ୍ତକ 7 ଯେତେବେଳେ ଲେଖିବା ସେଟା ହେଇଯିବ ଗୋଟିଏ ପରିମେୟ ସଂଖ୍ୟା ପାଏର ମୂଲ୍ୟ, କିନ୍ତୁ ପାଏ ଗୋଟିଏ ହେଉଛି ଅପରିମେୟ ସଂଖ୍ୟା। ତାପରେ ପିଲେ ଦେଖ, ଏଇଠି ଗୋଟେ ମନେ ରଖ, ଏ ଟେବୁଲ ବହିରେ ଅଛି। ଦେଖ, ବେଦ ସମ୍ଭବତଃ ଖ୍ରୀଷ୍ଟପୂର୍ବ 3000 ବର୍ଷ ପୂର୍ବେ ପାର ମୂଲ୍ୟ ଥିଲା √10। ଏ ଟେବୁଲ ଭିତରୁ ନିଶ୍ଚିତ ପିଲେ ଏକ ମାର୍କ ପଡ଼ିବ, ତାକୁ ମନେ ରଖିବ। ବେଦରେ ପାର ମୂଲ୍ୟ କେତେ ନା √10। ଲେଖ, ନୋଟ କର। ବେବିଲୋନୀୟ ସଭ୍ୟତାରେ ପାର ମୂଲ୍ୟ ହେଉଛି 25/8, ତାକୁ ନୋଟ କର। ବେବିଲୋନୀୟ ସଭ୍ୟତାରେ ପାର ମୂଲ୍ୟ 25/8, କିନ୍ତୁ ପିଲେ ପାଏ ଗୋଟିଏ କି ସଂଖ୍ୟା? ଅପରିମେୟ ସଂଖ୍ୟା। ତାପରେ ଆର୍କମିଡିସ୍ ଖ୍ରୀଷ୍ଟପୂର୍ବ 287ରୁ 212 ମସିହାରେ ପାର ମୂଲ୍ୟକୁ ଧରିଥିଲେ କେତେ? 22 ବିଭକ୍ତକ 7। ତାହେଲେ ଆର୍କମିଡିସ୍ ପାର ମୂଲ୍ୟକୁ କେତେ ଧରିଥିଲେ? 22 ବିଭକ୍ତକ 7। ତାପରେ ପିଲେ ଟଲେମି, ନୋଟ କର, ଏ ଗୋଟେ ପଡ଼ିବ ନିଶ୍ଚିତ ପରୀକ୍ଷାରେ ଗୋଟେ ସର୍ଟ କ୍ୱେଶ୍ଚିନ୍। କେମିତି ପଡ଼ିବ ନା ଆର୍କମିଡିସ୍ଙ୍କ ମତରେ ପାର ଆସନ୍ନ ମାନ ଡ୍ୟାସ୍, ତମେ ଲେଖିବ 22 ବିଭକ୍ତକ 7। ବେଦ ଅନୁସାରେ ପାର ମୂଲ୍ୟ ଡ୍ୟାସ୍ √10। ଚୁଙ୍ଗଚି ବା ଚୀନରେ ଖ୍ରୀଷ୍ଟାବ୍ଦ 480 ବେଳକୁ ପାର ମୂଲ୍ୟ ସେ ଗୋଟେ ନେଇଥିଲେ 335/133। ଆର୍ଯ୍ୟଭଟ୍ଟ 530 ଖ୍ରୀଷ୍ଟାବ୍ଦରେ ପାର ମୂଲ୍ୟ ନେଇଥିଲେ 62832 ବିଭକ୍ତକ 20,000। ସେମିତି ଆର୍ଯ୍ୟଭଟ୍ଟ ପାର ମୂଲ୍ୟ ଏତିକି ନେଇଥିଲେ। ଦେଖ, ଭାସ୍କରାଚାର୍ଯ୍ୟ 1150ରେ ପାର ମୂଲ୍ୟ ନେଇଥିଲେ 3927/1250। ନା ଇଏ ରାମାନୁଜମ 1887ରୁ 1919 ମଧ୍ୟରେ ନେଇଥିଲେ ପାର ମୂଲ୍ୟ 9801/1103 ଇଣ୍ଟୁ √8। ତେଣୁ ପାର ମୂଲ୍ୟ ବିଭିନ୍ନ ସଭ୍ୟତାରେ ବିଭିନ୍ନ ଦେଶରେ ପାର ମୂଲ୍ୟ ଗଣିତଜ୍ଞ ବିଭିନ୍ନ ମୂଲ୍ୟ ନେଇଛନ୍ତି। କିନ୍ତୁ ଗୋଟିଏ କଥା ମନେ ରଖ, ପାର ମୂଲ୍ୟ ବେଦ, ଆର୍କମିଡିସ୍ ଆଉ ଟଲେମି ଏ ତିନୋଟି ପାର ମୂଲ୍ୟ ମନେ ରଖିବ ସମସ୍ତେ। କୋଉ କୋଉ ମୂଲ୍ୟ ରଖିବ? ବେଦ ଆଉ ଆର୍କମିଡିସ୍ ଆଉ ଟଲେମି। ଏଇଟା ଆମର ଗ୍ରହଣଯୋଗ୍ୟ, ଏଇଟା ସବୁବେଳେ ପରୀକ୍ଷାରେ ପଡ଼େ, ଏଇ ତିନୋଟି ମୂଲ୍ୟ ରଖିବ। ତାପରେ ତମର ଧାରଣା ଅଛି ବାସ୍ତବ ସଂଖ୍ୟା ବା ରିଏଲ ନମ୍ବର, ରିଏଲ ନମ୍ବର ପିଲେ, ରିଏଲ ନମ୍ବର ଯୋଉ ବାସ୍ତବ ସଂଖ୍ୟା ତମେ ଆଗରୁ ମୁଁ ତମକୁ କହିଥିଲି ଯେ ପ୍ରଥମେ ତମେ ଗୋଟିଏ ମନେ ରଖିବ Q union Q dash is equal to R। Q ଗୋଟିଏ କ'ଣ ପିଲେ? ପରିମେୟ ସଂଖ୍ୟା ସେଟ୍ରେ ଅନ୍ତର୍ଭୁକ୍ତ। Q ରେ ଯେତେବେଳେ ଆମେ Q dash କରୁଛେ, Q dash ହେଉଛି ଗୋଟିଏ ଅପରିମେୟ ସଂଖ୍ୟା ସେଟ୍। Q dash ହେଉଛି ଗୋଟିଏ କୋଉ ସଂଖ୍ୟା ସେଟ୍? ଅପରିମେୟ ସଂଖ୍ୟା ସେଟ୍। ଆମେ ଯେତେବେଳେ ପରିମେୟ ୟୁନିୟନ ଅପରିମେୟ ହେଉଛି ସେତେବେଳେ କୋଉ ସଂଖ୍ୟା ହେଇଯାଉଛି ପିଲେ? ବାସ୍ତବ ସଂଖ୍ୟା। କାହିଁକି ନା ଆଗରୁ ଆମେ ପଢ଼ିଛେ ଏଇଟା ଏନ୍ ସେଟ୍, ତାପରେ ପଢ଼ିଛେ ଜେଡ୍ ସେଟ୍, ତାପରେ ପଢ଼ିଛେ କ୍ୟୁ ସେଟ୍, ତାପରେ ପଢ଼ିଛେ କୋଉ ସେଟ୍ ନା ଆର୍ ସେଟ୍। ଆରି ଭିତରେ ପିଲେ କ୍ୟୁ ଡ୍ୟାସ୍ ମଧ୍ୟ ଅଛି। ତମେ ଗୋଟିଏ କଥା ମନେ ରଖିବ, କ୍ୟୁ ସେଟ୍ କହିଲା ମାନେ ଏନ୍ ସେଟ୍, ଜେଡ୍ ସେଟ୍ ସମସ୍ତେ ତା ଭିତରେ ଯାଉଛନ୍ତି। ତାପରେ କ୍ୟୁ ୟୁନିୟନ କ୍ୟୁ ଡ୍ୟାସ୍ ହେଲା ଆର୍ ସେଟ୍, କ୍ୟୁ ଡ୍ୟାସ୍ଟା ହେଲା ଅପରିମେୟ ସଂଖ୍ୟା ସେଟ୍ର ଅନ୍ତର୍ଭୁକ୍ତ। ତେଣୁ ପରିମେୟ ୟୁନିୟନ ଅପରିମେୟ ସମାନ ବାସ୍ତବ ସଂଖ୍ୟା। ମନେ ରଖିବ ପିଲେ ଏଇଟା। ଆଉ ଗୋଟେ ମନେ ରଖିବ, କ୍ୟୁ ଛେଦ Q dash is equal to 5। କାରଣ ପରିମେୟ ଆଉ ଅପରିମେୟ ସଂଖ୍ୟା ଯେତେବେଳେ ଛେଦ ହେଇଯିବ ସେଟା କ'ଣ ହେଇଯିବ ପିଲେ? 5 ହେଇଯିବ। ତାପରେ ଆମେ ପରବର୍ତ୍ତୀ ଯିବା ବାସ୍ତବ ସଂଖ୍ୟାମାନଙ୍କର ବୀଜଗାଣିତିକ ଧର୍ମ, ସମୃଦ୍ଧି ଧର୍ମ, କ୍ରମ ବିନିମୟ ଧର୍ମ, ସହଯୋଗୀ ଧର୍ମ, ଅଭେଦ ଧର୍ମ, ବିଲୋମୀ ଧର୍ମ। ତେଣୁ ଆକୁ ସବୁ ମନେ ରଖିବ। ଗୁଣନ ପ୍ରକ୍ରିୟାର ସେମିତି କ'ଣ ସମୃଦ୍ଧି ଆଉ କ'ଣ କ୍ରମ ବିନିମୟ, ସହଯୋଗୀ, ଅଭେଦ, ବିଲୋମୀ ଧର୍ମ, ଆକୁ ସବୁ ମନେ ରଖିବ। ତାପରେ ଆମେ ଆଜି ଯିବା ପ୍ରକୃତରେ ଏକ୍ଜାମ୍ପଲ୍ କେତେ କରିବାକୁ। ତାପରେ ଆମେ କିପରି ରୁଟ୍ ଟୁକୁ ସଂଖ୍ୟା ରେଖାରେ ଦର୍ଶାଇବା, ସେଇ କଥାଟା ଇମ୍ପୋର୍ଟାଣ୍ଟ। ତମେ ଦେଖ ପିଲେ, ରୁଟ୍ ଟୁକୁ କିପରି ସଂଖ୍ୟା ରେଖାରେ ଦର୍ଶାଇବା। ଦେଖ, ଏକ୍ଜାମ୍ପଲ୍ 1, ରୁଟ୍ ଟୁକୁ ସଂଖ୍ୟା ରେଖାରେ ଦର୍ଶାଅ। ସଂଖ୍ୟା ରେଖାରେ ଦର୍ଶାଅ। ତାହେଲେ ସଂଖ୍ୟା ରେଖାରେ କିପରି ଦର୍ଶାଇବା ପିଲେ? ପ୍ରଥମେ ଆଗେ ଗୋଟିଏ 5 ସେଣ୍ଟିମିଟର ନବା। ଗୋଟେ ପିଲା କହିବ, ସାର୍ ମୁଁ 4 ସେଣ୍ଟିମିଟର ନେବି। ନିଅ, କିଛି ଅସୁବିଧା ନାହିଁ। 4 ନିଅ କି 3 ନିଅ କି 6 ନିଅ କି 7 ନିଅ, ଯେତିକି ସେଣ୍ଟିମିଟର ନବ ତାକୁ ଏକ ଏକକ ଧରିବ। 5 ସେଣ୍ଟିମିଟର ହେଲା ଏକ ଏକକ। ତେଣୁ ଏଠି କେତେ ଡିଗ୍ରୀ କରିବା? 60, 120, 90। 90 କଲି ପିଲେ, 90 କଲି। ଏଠି 5 ନେଇଛି ମାନେ ଏଠି କେତେ କାଟିବି? 5 ସେଣ୍ଟିମିଟର। ଏଟା ଏ, ଏଟା ବି, ଏଟା କ'ଣ? ସି। ବିସି କି ଜଏଣ୍ଟ କରିଦେବି। ତାହେଲେ ପିଲେ ଏଇଟା 5 ହେଲା ଏକ ଏକକ, ଏଇଟା ହେଲା ଏକ ଏକକ। ତେଣୁ 1ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ରୁଟ୍ ଓଭର। ତାହେଲେ କେତେ ପିଲେ? √2। ତାହେଲେ ଆମର ବିସିର ମୂଲ୍ୟ କେତେ ହେଲା କହିଲ ପିଲେ? √2। ବିସିର ମୂଲ୍ୟ କେତେ ପିଲେ? √2। ତେଣୁ ଏଇଟା ତ ପିଲେ ସଂଖ୍ୟା ରେଖା, ତେଣୁ ଆକୁ ଏମିତି ଲମ୍ବେଇ ଦବ। ଲମ୍ବେଇ ଦେଲା ପରେ ଏଇଟା ଯେତିକି, ବିସିର ମୂଲ୍ୟ ଯେତିକି, ଏଠୁ ନେଇ ସେତିକି କାଟିବ। ତେଣୁ ଏଠି ପି ର ମୂଲ୍ୟ ହେଲା ପିଲେ √2। ତାହେଲେ ଏ ପି, ଏପିଟା ଟୋଟାଲ ଦୈର୍ଘ୍ୟ ହେଲା କେତେ ପିଲେ? √2। ଏପି ଟୋଟାଲ ପିଲେ କେତେ ହେଲା? ଏପିର ମୂଲ୍ୟ √2। ପିଲେ ବୁଝିପାରିଲ ନା ବୁଝିହେଲାନି? ଏଇ ଦୈର୍ଘ୍ୟଟା ଯେତିକି ହେଲା ଏଠୁ ରଖି ସେତିକି କାଟିବ। ହେଲା, ବୁଝିପାରିଲ ସମସ୍ତେ? ତାହେଲେ ରୁଟ୍ ଟୁକୁ କିପରି ଆମେ ସଂଖ୍ୟା ରେଖାରେ ଦର୍ଶାଇଲେ ଆଉ ଥରେ କହିଦେଉ ଶୁଣ। ଆମେ ଆଗେ ଗୋଟିଏ ଦେଖ, ଆଉ ଥରେ ଲିଭେଇକି ମଧ୍ୟ କହିଦେଉଛି ତମକୁ। ମୁଁ 5 ସେଣ୍ଟିମିଟର ନେଲି, ଗୋଟେ ପିଲା ଧର 4 ସେଣ୍ଟିମିଟର ନେବ। ଗୋଟେ ପିଲା କେତେ ସେଣ୍ଟିମିଟର ନେବ? 4 ସେଣ୍ଟିମିଟର। ଦେଖ, ଗୋଟେ ପିଲା 4 ସେଣ୍ଟିମିଟର ନେଲା। 4 ସେଣ୍ଟିମିଟର ନେଲେ ଏଠି 60, 120, 90 କଲା। ଏଠୁ 4 କାଟିଲା। 4 କାଟିଲା ପରେ ଆକୁ ଜଏଣ୍ଟ କଲା। ତେଣୁ ଏ, ଏଇଟା ବି, ଏଇଟା ସି। ଦେଖ, ଆମେ ନବା 4 ସେଣ୍ଟିମିଟର ହେଲା ଏକ ଏକକ। ତେଣୁ ଏକ ଏକକ ହେଲେ ଏଇଟା କେତେର ସ୍କୋୟାର ପିଲେ? 1ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ରୁଟ୍ ଓଭର ବା √2। କାହିଁକି ନା ଏଇଟା ଏକ ଏକକ, ଏଇଟା ଏକ ଏକକ। କର୍ଣ୍ଣର ସୂତ୍ର ହେଉଛି ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର √2। ତାହେଲେ ଆରି ଦୈର୍ଘ୍ୟ ଯେତିକି ପିଲେ, କାହାର ବିସିର ଦୈର୍ଘ୍ୟ ଯେତିକି, ଏଠୁ ରଖି ସେତିକି କାଟିବେ। ଏଇ ପି ର ମୂଲ୍ୟ ହେଲା √2। ତାହେଲେ ଏପି ହେଲା ଆମର କେତେ ପିଲେ? √2। ସମସ୍ତେ ବୁଝିପାରିଲ? ତାପରେ ଆମେ ଦେଖିବା √2 plus 1, √2 minus 1। ଦେଖ, √2 ଯଦି ପ୍ଲସ୍ 1 ହବ, ଏଠୁ 1 ସେଣ୍ଟିମିଟର ଏଠି କାଟିଦବ 1, ତାହେଲେ ଏଇଟା କ୍ୟୁ ଦବ, ଏଇଟା ହବ √2 ପ୍ଲସ୍ 1। ବୁଝିହେଲା? ଯଦି √2 ମାଇନସ୍ 1 ହୁଏ, ତାହେଲେ ଏଠି ଅଛି √2, ଏଠି ଇଆଡ଼କୁ କାଟିବ 1, ଏଠିକି, ତାହେଲେ ଏଇଟା ହେଇଯିବ କୋଉ ବିନ୍ଦୁ? ଏମ୍ ବିନ୍ଦୁ। ଏମ୍ ହେଇଯିବ √2 ମାଇନସ୍ 1। ଏହିପରି ଭାବେ √2 plus 1, √2 minus 1 କରିପାରିବ, √2 ପ୍ଲସ୍ 2 କରିପାରିବ, √2 ମାଇନସ୍ 2 କରିପାରିବ। ତେଣୁ ଏହିପରି ଭାବେ ତମେ ତାକୁ ଦର୍ଶେଇ ପାରିବ। ତାପରେ ଆମେ ନେକ୍ସଟକୁ ଯିବା। ଦେଖ ପିଲେ, √2 ଏକ ଅପରିମେୟ ସଂଖ୍ୟା ଗଲା। ସେହିପରି ତମକୁ ଯଦି ଦେଖ ପିଲେ, ଆଉ ଗୋଟିଏ କଥା, √3 ଏକ ଅପରିମେୟ ସଂଖ୍ୟା କିପରି ଦର୍ଶେଇବା? ଦେଖ, √3 ପିଲେ ଆମେ ଦର୍ଶାଇବା କ'ଣ? √3। ତାହେଲେ √3କୁ କିପରି ସଂଖ୍ୟା ରେଖାରେ ଦର୍ଶାଇବା? √3କୁ ସଂଖ୍ୟା ରେଖାରେ ଦର୍ଶାଅ। ତାହେଲେ କିପରି ଆଗେ ଆମେ ଦର୍ଶାଇବା? ଦେଖ, ଆଗେ ଫାଷ୍ଟ 5 ସେଣ୍ଟିମିଟର ନେଲି, ଏଠି 60, 120, 90 କଲି ପିଲେ, 90 କଲିନି ଦେଖିଲ? ତାପରେ ଏଠୁ ଏଟା 5 ମାନେ ଏଠୁ କେତେ କାଟିଲି? 5 ସେଣ୍ଟିମିଟର। ତାପରେ ଆକୁ ଜଏଣ୍ଟ କଲି, ତାହେଲେ ଏଇଟା ହେଇଗଲା କେତେ? √2। ପିଲେ, √2 ହେଲା ନା ନାହିଁ? ତାପରେ ମୋତେ କ'ଣ କରିବାକୁ ପଡ଼ିବ? ଦେଖ, √2 ଉପରେ ମୋତେ କରିବାକୁ ପଡ଼ିବ କ'ଣ? ବେସ୍। ଦେଖ, ଏଠି ଏଇଠୁ ଏ ଯାକେ ଆମର ହେଇଗଲା √2। ଏଇଟା ହେଇଗଲା ପିଲେ କେତେ? √2। ତାହେଲେ ଆକୁ ମୁଁ ଜଏଣ୍ଟ କରିବି। ଦେଖ, ତାହେଲେ ଏଇଟା ହେଲା ଆମର କେତେ? √2। ଟୋଟାଲଟା ଦୈର୍ଘ୍ୟ କେତେ? √2।
ଏଇଟା ହେଇଗଲା 1, 1। ତାହେଲେ ଏଇଟା ହବ √2ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ରୁଟ୍ ଓଭର ବା 2 ପ୍ଲସ୍ 1, ଏଇଟା ହେଇଗଲା √3। ତେଣୁ ଗୋଟିଏ କଥା ମନେ ରଖ ପିଲେ, ଏ ବି ସି ଏଟା ଡି, ତେଣୁ ଏଡି ହେଇଗଲା କେତେ? √3। ଏଡି ହେଇଗଲା ପିଲେ କେତେ? √3। ଆକୁ ସଂଖ୍ୟା ରେଖାରେ ସେମିତି ଦର୍ଶେଇବାକୁ ବଢ଼େଇବ, ଏଇଟା ଯେତିକି ଏଠୁ କାଟିବ ସେତିକି। ଏଇ ଦେଖ, ଏ ଦୈର୍ଘ୍ୟ ଯେତିକି, ଏଇଟା ହେଲା √3, ଏଇଟା ବର୍ତ୍ତମାନ √3, ଏଠୁ ଯେତିକି ଏଠି ସେତିକି କାଟିବ, ତାହେଲେ ଏଇଟା ହେଲା √3। ତେଣୁ √2 √3 କି କିପରି ସଂଖ୍ୟା ରେଖାରେ ଦର୍ଶେଇବ ସମସ୍ତେ ବୁଝିପାରିଲ। ଆଉ ଥରେ ମୁଁ କରିଦେଉଛି, ଦେଖ √3 ପିଲେ ଭଲ କି ଦେଖ √3 କିପରି ହେଉଛି ନା। ଦେଖ, ଆଗେ ଆମେ ଧର ସପୋଜ 4 ସେଣ୍ଟିମିଟର ନେଲେ, କେତେ ସେଣ୍ଟିମିଟର ନେଲେ? 4 ସେଣ୍ଟିମିଟର। ଏଠି 60, 120, 90 କଲି। 90 କଲା ପରେ ଏଠି କେତେ କାଟିଲି? 4 ସେଣ୍ଟିମିଟର। ଆକୁ ଜଏଣ୍ଟ କଲି, ତାହେଲେ ଏଇଟା ହେଇଗଲା ପିଲେ କେତେ? √2। କାହିଁକିନା ଏଇଟା ଏକ ଏକକ, 4 ସେଣ୍ଟିମିଟର ହେଉଛି ଏକ ଏକକ। ତାହେଲେ ଏକ, ଏଇଟା 1ର ସ୍କୋୟାର ହେଇଗଲା √2। ତାପରେ ଏଠୁ କାଟିଲି ପୁଣି √2। ପିଲେ ଏଇ ମୂଲ୍ୟଟା କେତେ ହେଇଗଲା କହିଲ? √2। ତମେ ପଟକିନି ଆକୁ ଜଏଣ୍ଟ କରିବ, ଏଇଟା ହେଇଯିବ √3। କାହିଁକି ନା ଦେଖ √3 କାହିଁକି ହେଲା, ପୁଣି ଯୁକ୍ତିମୂଳକ ପ୍ରମାଣ କରିବା। ବେସ୍ଟା ହେଲା ଆମର ପିଲେ କେତେ? ଏଇଟା √2। ତେଣୁ √2ର ସ୍କୋୟାର ଏଇଟା କେତେ ହେଲା? 1, 1ର ସ୍କୋୟାର। ତେଣୁ √2ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ହୋଲ୍ ରୁଟ୍ ଓଭର ହେଇଯିବ କେତେ ପିଲେ? √3। ସମସ୍ତେ ପିଲେ ବୁଝିପାରିଲ? ତେଣୁ √3କୁ ଆମେ କିପରି ସଂଖ୍ୟା ରେଖାରେ ଦର୍ଶାଉଛେ, ସେମିତି √4, √5 ଚାଲିବ, କିଛି ଅସୁବିଧା ନାହିଁ। ତାପରେ ଆମେ ଆକୁ କିପରି ସଂଖ୍ୟା ରେଖାରେ ଦର୍ଶାଇଲେ ସମସ୍ତେ ବୁଝିଲ। ତାପରେ ଆମେ ନେକ୍ସଟକୁ ଯିବା, ସମୟ ଆମ ପାଖରେ ବହୁତ କମ୍, ତେଣୁ ଆମେ ଆଗକୁ ଯିବା। ତମେ ଯାହା ଯାହା ଡାଉଟ୍ ଥିବ କମେଣ୍ଟ ଦେବ, ମୁଁ ନିଶ୍ଚିତ ତାକୁ କ୍ଲିୟର କରିବି। ଆଉ ଦୟାକରି ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବ, ମୋର ସେତିକି ଅନୁରୋଧ। ତାପରେ ଦେଖ, ଏ ବି ସି ତିନୋଟି ବାସ୍ତବ ସଂଖ୍ୟା, ଏ ବି ସି ତିନୋଟି କୋଉ ସଂଖ୍ୟା? ବାସ୍ତବ ସଂଖ୍ୟା, ତିନୋଟି ବାସ୍ତବ ସଂଖ୍ୟା। ତାହେଲେ ବାସ୍ତବ ସଂଖ୍ୟା ହେଲେ କ'ଣ ହବ ପିଲେ? ନା A greater than B, A greater than B ହେଇପାରେ, ବା ଏ ଲେସ୍ ଦ୍ୟାନ୍ ବି ହେଇପାରେ, ବା ଏ ସମାନ ବି ହେଇପାରେ, ବା ଏ ସମାନ ବି ହେଇପାରେ। ତେଣୁ ଏଟାକୁ ଆମେ କହିବା ତ୍ରିମୁଖୀ ନିୟମ। ଏଟା କି ନିୟମ ପିଲେ? ତ୍ରିମୁଖୀ ନିୟମ। ତ୍ରିମୁଖୀ କ'ଣ ପିଲେ? ନିୟମ। ମନେ ରଖିବ ଏଟା। ତାହେଲେ A greater than B, A less than B, A is equal to B, ଏଟା ହେଉଛି ତ୍ରିମୁଖୀ ନିୟମ। ତାପରେ ସଂକ୍ରମୀ ନିୟମ ପିଲେ କ'ଣ ଦେଖ, 2 ନମ୍ବର, ଏଟା case number I, case number 2 I। ଦେଖ ପିଲେ, କେସ୍ 2 I ଆମର ଏ ଲେସ୍ ଦ୍ୟାନ୍ ବି ଏବଂ ବି ଲେସ୍ ଦ୍ୟାନ୍ ସି ଏବଂ ଅତଏବ ଏ ଲେସ୍ ଦ୍ୟାନ୍ ସି। ଏଟା ହେଉଛି ସଂକ୍ରମୀ ନିୟମ। ଏଟା କୋଉ ନିୟମ ପିଲେ? ସଂକ୍ରମୀ ନିୟମ। ତାହେଲେ ଲେଖିବ ସଂକ୍ରମୀ ନିୟମ। କୋଉ ନିୟମ ପିଲେ? ସଂକ୍ରମୀ ନିୟମ। ସମସ୍ତେ ବୁଝିଲ? ତାପରେ ଆମକୁ ଯିବାକୁ ପଡ଼ିବ, ଦେଖ ସଂଖ୍ୟା ରେଖାରେ ଆମେ କିପରି ଦର୍ଶେଇଲେ। ତାପରେ ଆମକୁ ସାଧାରଣ କଥା ଗୋଟେ ମନେ ରଖିବାକୁ ପଡ଼ିବ। ଏକ୍ଜାମ୍ପଲ 6 ପିଲେ ଦେଖ, ଏକ୍ଜାମ୍ପଲ 6 ଆମର ଦେଇଛି ଏ ର ସ୍ଥାନାଙ୍କ ଦେଇଛି, ଏ ଓ ବି ର ସ୍ଥାନାଙ୍କ, ଏ ଓ ବି ର ସ୍ଥାନାଙ୍କ କେତେ ଦେଇଛି ପିଲେ? ଏ ଓ ବି ର ସ୍ଥାନାଙ୍କ ନା 3 ଏବଂ -7, 3 ଏବଂ -7। ତାହେଲେ ପଚାରିଛି ଏ ବି, ଏ ବି କେତେ ନା ଏ ର ସ୍ଥାନାଙ୍କ ବିଯୁକ୍ତ ବି ର ସ୍ଥାନାଙ୍କର ପରମ ମାନ। ଏ ର ସ୍ଥାନାଙ୍କ 3, ବି ର ସ୍ଥାନାଙ୍କ ହେଲା -7 ର ପରମ ମାନ, 3 ପ୍ଲସ୍ 7 ର ପରମ ମାନ 10। ତାହେଲେ ଆମର କେତେ ପାଇଲେ ପିଲେ? 10 ଏକକ। କେତେ ଏକକ ପାଇଲେ? 10 ଏକକ। ସମସ୍ତେ ମନେ ରଖିବ, ଏ ବି ଆମେ ବାହାର କରୁଛେ, ଏ ର ସ୍ଥାନାଙ୍କରୁ ବି ର ସ୍ଥାନାଙ୍କ ଫେଡୁଛେ, ତେଣୁ 3 ମାଇନସ୍ -7, 3 ପ୍ଲସ୍ 7 ବା 10, 10 ଏକକ। ତାପରେ ସେହିପରି ଏକ୍ଜାମ୍ପଲ 7 କରିବାକୁ ଯିବା। ଦେଖ ସମସ୍ତେ ଲକ୍ଷ୍ୟ ରଖ, ଏକ୍ଜାମ୍ପଲ 7 କେମିତି ହେଉଛି ସମସ୍ତେ ଲକ୍ଷ୍ୟ ରଖିବ ପିଲେ। ଏକ୍ଜାମ୍ପଲ 7 ଦେଖ, ଆମର ଦେଇଛି 3x minus 2ର ପରମ ମାନ 4। 3x minus 2ର ପରମ ମାନ ହେଉଛି କେତେ? 4। ଆକୁ ଆମେ ସମାଧାନ କରିବା। ଦେଖ, ତାହେଲେ ଆମେ କିପରି ସମାଧାନ କରିବା ନା ଆକୁ ଆମେ ପ୍ଲସ୍ ମାଇନସ୍ ନେବା। ଦେଖ, plus minus 3x minus 2 is equal to 4। ତାହେଲେ ଆଗେ ପ୍ଲସ୍ରେ ନେବା, ଆଗେ କ'ଣ ନେବା? ପ୍ଲସ୍ରେ। ତାହେଲେ 3x minus 2 is equal to 4। 3x is equal to 4 ଯୁକ୍ତ 2। 3x is equal to 6। 3x is equal to କେତେ? 6। ପିଲେ ବୁଝିପାରୁଛ ନା ନାହିଁ? ଦେଖ, ଆଉ ଥରେ ଦେଖ, ମୁଁ କହିଦେଉଛି। 3x minus 2 ବା plus minus is equal to 4। ଆଗେ ପ୍ଲସ୍ରେ ନେଉଛ, 3x minus 2 is equal to 4, 3x is equal to 4 plus 2, 3x is equal to 6। ତେଣୁ x is equal to 6 by 3 ବା x is equal to 2। ପିଲେ ବୁଝିପାରିଲ? ତେଣୁ x ର ମୂଲ୍ୟ କେମିତି ଦୁଇଟି ବାହାରୁଛି ସବୁବେଳେ ମନେ ରଖ। ମୁଁ ଏଠି କାହିଁକି ପ୍ଲସ୍ ମାଇନସ୍ ଦେଲି ତମେ ସମସ୍ତେ ବୁଝିପାରୁଥିବ, କାହିଁକି ନା ଏଠି ପରମ ମାନ ଚିହ୍ନ ଅଛି। ତେଣୁ ପରମ ମାନ ଚିହ୍ନ ଉଠିଲା ମାନେ ଆମେ ପ୍ଲସ୍ ମାଇନସ୍ ଦେବାକୁ ବାଧ୍ୟତାମୂଳକ। ତେଣୁ 3x minus 2 plus minus ଯେତେବେଳେ ଦେଲେ, ତେଣୁ ପ୍ଲସ୍ରେ ଗୋଟିଏ ବାହାରୁଛି, ତାପରେ ଆମେ ଗୋଟେ ମାଇନସ୍ରେ ବାହାର କରିବା। ଦେଖ, ପ୍ଲସ୍ରେ ବାହାରିଲା x ର ମୂଲ୍ୟ 2, ତାପରେ ଆମେ ମାଇନସ୍ର ମୂଲ୍ୟ ନେବା। ଦେଖ, 3x minus 2 is equal to 4। ତେଣୁ minus 3x plus 2 is equal to 4, minus 3x is equal to 4 minus 2, minus 3x is equal to 2। ପିଲେ ବୁଝୁଛ ନା ନାହିଁ? ତାହେଲେ x is equal to କେତେ ହବ? 2 ବାଇ କୋଉ 3 ମାଇନସ୍ 3 ବା x is equal to minus 2 by 3। ତେଣୁ ଏଠି ଆମେ x ର ମୂଲ୍ୟ ଦୁଇଟି ପାଇଲେ, ଗୋଟିଏ ପାଇଲେ କେତେ? 2, ଆଉ ଗୋଟିଏ ପାଇଲେ ମାଇନସ୍ 2 ବାଇ କେତେ? 2 ମାଇନସ୍ 2 ବାଇ 3। ତାପରେ ପିଲେ ଦେଖ ଏକ୍ଜାମ୍ପଲ୍ 8 କେମିତି ହେଉଛି, ସମସ୍ତେ ଲକ୍ଷ୍ୟ ରଖ। ଆମେ ଏକ୍ଜାମ୍ପଲ୍ 8 ସମସ୍ତେ ମନେ ରଖ। ଏକ୍ଜାମ୍ପଲ୍ 8 ଦେଇଛି, ଦେଖ ପିଲେ, ଏକ୍ଜାମ୍ପଲ୍ 8, x ର ପରମ ମାନ ଲେସ୍ ଦେନ୍ ଇକ୍ୱାଲ୍ ଟୁ 5। ଆମେ ଏଟାକୁ ପ୍ଲସ୍ ମାଇନସ୍ ନେବା, plus minus x less than equal to 5, x less than equal to 5, minus x less than equal to 5। ପ୍ଲସ୍ରେ ନେଲି ପିଲେ, ତାପରେ ମାଇନସ୍ରେ ନେବି, minus x less than equal to 5, acre ଗୋଟେ ମାଇନସ୍ ଗୁଣିବି, ଏକର ଗୋଟେ ମାଇନସ୍ ଗୁଣିବି, x less than equal to କୋଉ 5? ମାଇନସ୍ 5। ତେଣୁ x ର ମୂଲ୍ୟ ପିଲେ ଏଠି ପ୍ଲସ୍ ଆସିଲା ଆଉ ଗୋଟେ ମାଇନସ୍ ଆସିଲା। ତେଣୁ x ର ମୂଲ୍ୟ ଏଠି ଅନେକ ବାହାରିବ। ତାହେଲେ ଆମେ କ'ଣ ମାନେ ଦର୍ଶାଇବାକୁ ପଡ଼ିବ? Minus 5 less than equal to x less than equal to plus 5। ତେଣୁ x ର ମୂଲ୍ୟ ମାଇନସ୍ 5 ଠାରୁ ଆରମ୍ଭ କରି ପ୍ଲସ୍ 5 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟା, ଯେତେ ଗୁଡ଼ିଏ ସଂଖ୍ୟା ରହିଲେ x ର ମୂଲ୍ୟ ସେ ସବୁ ସଂଖ୍ୟା ଗୁଡ଼ିକ। ତେଣୁ x ର ମୂଲ୍ୟ ଏଠି ଅନେକ ବାହାରିବ। ତେଣୁ ତମେ ସମସ୍ତେ ବୁଝିପାରିଲ, ଏ ଏକ୍ଜାମ୍ପଲ୍ ଗୁଡ଼ିକ ବୁଝିଲେ ତମେ ଅଙ୍କ ଗୁଡ଼ିକ ସବୁ କରିପାରିବ। ଆଉ ଗୋଟେ ପିଲେ ତମ ଘାତ ରାଶିର ତମ ସମ୍ୟକ ଧାରଣା ବା ଟିକେ ଟିକେ ଦେଇଦେଉଛି, ଶୁଣ। ମୁଁ ତମକୁ ଦେଖ ସୂଚକ ତତ୍ତ୍ୱର ଫର୍ମୁଲା ଗୁଡ଼ିକ ଟିକେ ଟିକେ ଦର୍ଶାଉଛି, ସମସ୍ତେ ଲକ୍ଷ୍ୟ ରଖ। ତାହେଲେ ଆମର ଦେଇଛି କ'ଣ ନା, ତମେ ଗୋଟିଏ କଥା ମନେ ରଖ, a to the power m ଗୁଣନ a to the power n, ଆଧାର ପିଲେ ସମାନ, ଏଟାକୁ କୁହନ୍ତି ଆଧାର। ସପୋଜ ମୁଁ ତମକୁ କହିବି a to the power m ରେ ପିଲେ ଆଧାର କେତେ? ଏ, ଘାତାଙ୍କ କେତେ? ଏମ୍, ଘାତାଙ୍କ ପିଲେ କେତେ? ଏମ୍। ତେଣୁ a to the power m ଗୁଣନ a to the power m, ଆଧାର ସମାନ ଅଛି, ଗୋଟିଏ ଆଧାର ଲେଖି ଘାତାଙ୍କ ମିଶେଇ ଦେବି। ସେମିତି a to the power m ହରଣ a to the power n ଥିଲେ ଆଧାର ସମାନ ଅଛି, ଗୋଟିଏ ଆଧାର ଲେଖି ଘାତାଙ୍କ ଫେଡ଼ି ଦେବି। A to the power m ର ହୋଲ୍ ଏନ୍ ଥିଲେ ଆକୁ ଗୁଣି ଦେବି, a to the power କେତେ ହେଇଯିବ? ଏମ୍ ଏନ୍। ବୁଝିହେଲା? ତାପରେ ଏ ର ଏମ୍ ବାଇ ବି ର ଏମ୍ ସମାନ ଏ ବାଇ ବି ର ହୋଲ୍ ଏମ୍। ଯାହାର ଘାତାଙ୍କ 0 ପିଲେ ତାର ମୂଲ୍ୟ ହେଉଛି 1। ତେଣୁ ୟାକୁ ସୂଚକ ତତ୍ତ୍ୱ ଏଗୁଡ଼ିକ ବେସିକାଲ ଫର୍ମୁଲା। ତେଣୁ ଆକୁ ସବୁ ମନେ ରଖିବ, ମନେ ରଖିଲେ ଆମେ ଆଗକୁ ଅଙ୍କ କରିବାକୁ ଆମକୁ ସୁବିଧା ହବ। ତେଣୁ ଆକୁ ସବୁ ମନେ ରଖିବ। ଯେତେବେଳେ ଆଉ ଗୋଟିଏ କଥା କହିଦେଉ ଶୁଣ, ଏ ର ଏମ୍ ଇଣ୍ଟୁ ବି ର ଏମ୍ ହେଉଛି ଏ ବି ର ହୋଲ୍ ଏମ୍। ତେଣୁ ପିଲେ ସୂଚକ ତତ୍ତ୍ୱ, ଏ ସୂଚକ ତତ୍ତ୍ୱର ଯେତିକି ଫର୍ମୁଲା ରହିଲା ଆକୁ ଘୋଷିବ। ତେଣୁ ଘୋଷି ଦେଲା ପରେ ଆମେ ଆକୁ ଅଙ୍କ ଆଗକୁ କରିବା। ଦେଖ, ତାପରେ ଆମେ ଯିବା, ଶୁଣ, ମୁଁ ଡାଇରେକ୍ଟ ଅନୁଶୀଳନୀକି ଯାଉଛି, ସମୟ ଅଭାବ, ଆମର ସମୟ ବହୁତ ଆମ ପାଖରେ କମ୍, ତେଣୁ ଆଉ ଡିସ୍କସନ୍ ବହି ଭିତରେ କରୁନି। ତମର ବହି ଭିତରେ ଯାହା ଡିସ୍କସନ୍ ରହିବ ମୋତେ ମାନେ କମେଣ୍ଟ ଦେଲେ ମୁଁ ତାକୁ ନିଶ୍ଚିତ କ୍ଲିୟର କରିବି, କାରଣ ବହି ଭିତରେ ଏକ୍ଜାମ୍ପଲ୍ ଗୁଡ଼ିକ କରିବା ଏତେ ସମ୍ଭବପର ନୁହେଁ ପିଲେ, ବହୁତ କଷ୍ଟସାଧ୍ୟ, ଆମ ସମୟ ବହୁତ କମ୍, ମୁଁ ପର ମୁହୂର୍ତ୍ତରେ ବରଂ ଛାଡ଼ିବି। ଦେଖ, ତାପରେ ଆମକୁ ଦେଇଛି ଅନୁଶୀଳନୀ 2B। ପିଲେ କ'ଣ ଦେଇଛି? ଅନୁଶୀଳନୀ 2B। କାରଣ ବହି ଭିତରେ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ିକ ଦେଉଛି ତମେ ତାକୁ କରିପାରିବ, ବହିରେ ଦେଇଛି ତାକୁ କରିପାରିବ। ଅନୁଶୀଳନୀ ଅଙ୍କ ଗୁଡ଼ିକ ମୁଁ ବିଟ୍ ବାଇ ବିଟ୍ କରୁଛି। ଦେଖ, ଆଜି ଆମେ ଯିବା ଅନୁଶୀଳନୀ 2B। ଅନୁଶୀଳନୀ ପିଲେ କେତେ? 2B। 2Bରେ ଆମର ଦେଇଛି 1 ନମ୍ବର। ଦେଖ, 1 ନମ୍ବର I ଦେଇଛି, ନିମ୍ନଲିଖିତ ପ୍ରଶ୍ନମାନଙ୍କ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ଦେଖ ପିଲେ, √4 ଏକ ଅପରିମେୟ ସଂଖ୍ୟାଟା ଭୁଲ। କାହିଁକି ନା √4ର ମୂଲ୍ୟ ହେଉଛି 2, 2 ହେଉଛି ଗୋଟିଏ ପରିମେୟ ସଂଖ୍ୟା। ତାପରେ ବିରେ ଦେଇଛି √2 √3 ମଧ୍ୟରେ ଅପରିମେୟ ସଂଖ୍ୟା ନାହିଁ। ନାହିଁ କେମିତି? √2 √3 ମଧ୍ୟରେ ଅସଂଖ୍ୟ ଅପରିମେୟ ସଂଖ୍ୟା ଅଛି, ତେଣୁ ଏଇଟା ଭୁଲ। √8 ଏକ ଅପରିମେୟ ସଂଖ୍ୟା, ଏଇଟା ପିଲେ ଠିକ୍। √8 ଏକ ଅପରିମେୟ ସଂଖ୍ୟା, ଏକ ଅପରିମେୟ ପିଲେ ସଂଖ୍ୟା। କାହିଁକି ନା ଦେଖ, 8ର ମୁଁ ବାହାର କରିଦେବି, 2ରେ କାଟିବି 4, 2ରେ କାଟିବି 2, ତେଣୁ √8 ମାନେ ହେଇଯିବ 2 √2। ଯେହେତୁ ଏଟା ପରିମେୟର ଅପରିମେୟ ଗୁଣା ହେଇଛି ମାନେ ଏଟା ଗୋଟେ ଅପରିମେୟ ସଂଖ୍ୟା, ଠିକ ଦେଲା। 2i ଲେଖ, 2i ପିଲେ 1 ନମ୍ବର 2i book page 50। ସମସ୍ତେ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ପି ଓ କ୍ୟୁ ସଂଖ୍ୟା ଦ୍ୱୟ ଯଥାକ୍ରମେ ପରିମେୟ ଅପରିମେୟ ହେଲେ ପି ପ୍ଲସ୍ କ୍ୟୁ ଅପରିମେୟ, ଠିକ୍ ନୁହେଁ ପିଲେ, ଏଇଟା ଠିକ୍, କାରଣ ପରିମେୟରେ ଅପରିମେୟ ମିଶିଲେ କ'ଣ ଅପରିମେୟ। ପି ଓ କ୍ୟୁ ସଂଖ୍ୟା ଦ୍ୱୟ ଅପରିମେୟ ହେଲେ ପି ପ୍ଲସ୍ କ୍ୟୁ ଅପରିମେୟ, ସେମିତି କିଛି ମାନେ ନାହିଁ। ପି ଯେତେବେଳେ ଧର ସପୋଜ ମୁଁ ତମକୁ କହିବି 2i, ଦେଖ ପିଲେ ବୁଝଉଛି, ପି ଧର ସପୋଜ କହିବି 3 ପ୍ଲସ୍ √2, କ୍ୟୁ କହିବି 3 ମାଇନସ୍ √2, ଆକୁ ଯେତେବେଳେ ଯୋଗ ହବ ତାହେଲେ ଆକୁ ଯେତେବେଳେ ମିଶେଇବି କେତେ ହବ କହିଲ? 3 ପ୍ଲସ୍ √2 ଯୁକ୍ତ 3 ମାଇନସ୍ √2, √2 √2 କଟିଗଲା, ପରିମେୟ ନୁହେଁ। ସିଏ କିନ୍ତୁ କହିଛି ପି ଆଉ କ୍ୟୁ ସଂଖ୍ୟା ଦ୍ୱୟ ଅପରିମେୟ ହେଲେ ପି ପ୍ଲସ୍ କ୍ୟୁ, ଏ ତ ପି ଆଉ କ୍ୟୁ ଅପରିମେୟ, କିନ୍ତୁ ପି ପ୍ଲସ୍ କ୍ୟୁ କ'ଣ ହେଲା? ପରିମେୟ। ତେଣୁ ଏଇଟା ଠିକ୍ ନୁହେଁ। ସେ ଦେଇଛି କେଉଁଟି ଠିକ୍ ନୁହେଁ, ତାହେଲେ ଆମର 2iର ବିଟା ହେବ ଉତ୍ତର। ଆକୁ ଟିକେ ଭଲ କି ପିଲେ ଲକ୍ଷ୍ୟ ରଖିବ, ଏ ପ୍ରକାର ପ୍ରଶ୍ନ ପଡ଼ୁଛି, ତେଣୁ ଏ ପ୍ରକାର ଭବିଷ୍ୟତରେ ତମେ ବଡ଼ ହେବ, ଏ ପ୍ରକାର କୋଶ୍ଚିନ୍ ଆସିବ, ତେଣୁ ତମେ ନେଗେଟିଭ କଥା ଗୁଡ଼ିକ ଆସିବ, ତେଣୁ ତମେ ଆକୁ ଭଲ କି ପ୍ରଶ୍ନକୁ ପଢ଼ି ଉତ୍ତର ଦେବ। 3i ଦେଖ, ନିମ୍ନଲିଖିତ ମଧ୍ୟରେ କେଉଁଟି ଠିକ୍? ପି ଓ କ୍ୟୁ ପରିମେୟ ହେଲେ ପି କ୍ୟୁ ପରିମେୟ, ଠିକ୍ ଏଟା, କାରଣ ପି ଯଦି ପରିମେୟ କ୍ୟୁ ଯଦି ପରିମେୟ ହେଲା ଦୁଇ ଜଣଙ୍କର ଗୁଣଫଳ ମଧ୍ୟ ପରିମେୟ ହେବ। ପିଲେ 3i ଏଇଟା ଠିକ୍। ଛାଡ଼, I V ଯିବା। ଦେଖ ବର୍ତ୍ତମାନ 1 ନମ୍ବର I V ଆମର ଦେଇଛି ରାଡିକାଲ ଚିହ୍ନ ବ୍ୟବହାର କରି 2 to the power 1/2 radical ଚିହ୍ନ। ପିଲେ ଏଇଟା ହେଉଛି ଘାତାଙ୍କୀୟ ଉକ୍ତିରେ ମୁଁ ପରିପ୍ରକାଶ କଲି, କିନ୍ତୁ ତାର ରାଡିକାଲ ଚିହ୍ନଟି ହେଉଛି କେତେ ପିଲେ? ରାଡିକାଲ ଚିହ୍ନଟି 2 to the power 1/2 କାହା ସହ ସମାନ? କାହା ସହ ସମାନ? ଯେତେବେଳେ ଆମେ ଆକୁ ରାଡିକାଲ ଚିହ୍ନ ବ୍ୟବହାର କରିବା ଆମର ହେଇଯିବ √2। ପିଲେ କେତେ ହେଇଯିବ? √2। ଧର ସପୋଜ ମୁଁ ତମକୁ କହିବି ଏଠି 2 to the power 1/3 radical ଚିହ୍ନ ବ୍ୟବହାର, ରାଡିକାଲ ଚିହ୍ନ କ'ଣ ବୁଝିପାରିଲ ତ? ଏଟା ମୂଳ ଚିହ୍ନ କହନ୍ତି। ରାଡିକାଲ ଚିହ୍ନ ମାନେ ଏଟା ହେଉଛି ମୂଳ ଚିହ୍ନ। ତାହେଲେ 2 to the power 1/3 ମାନେ ଏଟା 2 ର କୋଉ ମୂଳ ପିଲେ? ଘନ ମୂଳ। ଏଇଟାକୁ କୁହନ୍ତି ରାଡିକାଲ ଚିହ୍ନ, ଏଇଟାକୁ କୁହନ୍ତି ରାଡିକାଲ ଚିହ୍ନ। ମନେ ରଖିଲ ପିଲେ? ତାପରେ ଆମର ଆଇଭିଟା ହେଲା √2। ଭି କୁ ଯିବା। ଦେଖ ପିଲେ, ଭି ଦେଇଛି ରାଡିକାଲ ଚିହ୍ନ ଅପସାରଣ କଲେ ଆମର ଏଇଟା କେତେ ହବ? 1 ବାଇ, ଦେଖ ମୁଁ ଏଇଟା କରୁଛି 2 ଇଣ୍ଟୁ ଏକ୍ସ To the power minus 3 whole ଏଟା କେତେ? 5 ଦେଇଛି। ତାହେଲେ କେତେ ହବ? 1 by 2 into x to the power minus 3ର whole 1 by 5। ତାହେଲେ 1 by 2 into x to the power minus କେତେ by 5? 3 by 5। ବୁଝିହେଲା? ତାହେଲେ ଆକୁ ଆମେ ଉପରକୁ ନେଇଗଲେ ଏଇଟା କେତେ ହେଇଯିବ ପିଲେ? X by plus 3 by 5 by କେତେ? 2। ନା ବୁଝିପାରିଲ ନା ନାହିଁ? X to the power 3 by 5 by 2। ତେଣୁ ଏଇଠି ଯୋଉଠି ଉତ୍ତର ଥିବ ସେଇଟା ହବ ଠିକ। ବୁଝିପାରିଲ? ତାହେଲେ ଭି ର ଉତ୍ତର ହବ କୋଉଟା? ଏ। ବୁଝିପାରିଲ ପିଲେ? ତାପରେ ଦେଖ, ଆମେ ନେକ୍ସଟକୁ ଯିବା। ତେଣୁ ଗୋଟିଏ କଥା ମନେ ରଖ, ପରିମେୟ ସଂଖ୍ୟା ଆଉ ଅପରିମେୟ ସଂଖ୍ୟା ସଂଯୋଗରେ ଆମେ ବାସ୍ତବ ସଂଖ୍ୟା ପାଉ। କିନ୍ତୁ ଗୋଟିଏ କଥା ମନେ ରଖ, ପରିମେୟ ସଂଖ୍ୟାରେ ଯଦି ଅପରିମେୟ ସଂଖ୍ୟା ମିଶା ହେଲା ତାହେଲେ ତାହା ଏକ ଅପରିମେୟ ସଂଖ୍ୟା, ଫେଡ଼ା ହେଲେ ମଧ୍ୟ ଅପରିମେୟ ସଂଖ୍ୟା, ଗୁଣା ହେଲେ ମଧ୍ୟ ଅପରିମେୟ ସଂଖ୍ୟା। ତେଣୁ ଅପରିମେୟ ସଂଖ୍ୟା ବିଷୟରେ ତମେ ନବମ ଶ୍ରେଣୀରେ ଜାଣିଲ, କାରଣ ତମର ଉତ୍ତର କେତେ ଗୁଡ଼ିଏ ଅପରିମେୟ ସଂଖ୍ୟାରେ ଆସୁଛି। ତାପରେ ଆମେ ଯିବା ଭି ଆଇ। ଦେଖ ପିଲେ, ଭି ଆଇ ଦେଖ, 9 ଟୁ the power 1.1 ବ୍ୟକ୍ତକ 2। ତାହେଲେ 9 ପୂର୍ଣ୍ଣ 2 କେ 2 1 କେତେ ପିଲେ? 3 ବାଇ 2। 3ର square whole to the power 3 by 2। ଏମିତି ଥିଲେ ଘାତାଙ୍କ ଗୁଣା ହବ। 3 into 2 into 3 by 2, 2 2 କଟିଗଲେ 3ର କ୍ୟୁବ୍ କେତେ? 27। ପିଲେ କେତେ ହେଲା? କେତେ ହେଲା ପିଲେ? 27। ସରି, ଏଟା ଦେଇଛି ମାଇନସ୍ 3 ବାଇ 2, ମୁଁ ଆଉ ଦେଖିନି। ତେଣୁ ଏଟା ମାଇନସ୍ 3 ବାଇ 2 ଦେଇଛି, ମାନେ ତମେ ଏଟା ହେଇଯିବ କେତେ? ମାଇନସ୍ 3। ମାଇନସ୍ 3 ହେଲେ ଋଣାତ୍ମକ ଘାତାଙ୍କ ଥିଲେ ତଳକୁ ଆଣିଲେ କ'ଣ କରିବ? ଧନାତ୍ମକ। 1 ବାଇ କେତେ? 27। ଭି ଆଇ ପିଲେ ବୁଝିପାରିଲ? ଭି ଟୁ I କୁ ଯିବା। ଦେଖ, ଭି ଟୁ I ବର୍ତ୍ତମାନ ସମସ୍ତେ ଲକ୍ଷ୍ୟ ରଖ, ଭି ଟୁ I କେମିତି କରୁଛେ। V two I root two whole to the power ପିଲେ root two whole to the power ପିଲେ ରୁଟ୍ ଟୁ। ତ ମୁଁ ଗୋଟିଏ କଥା କହିବି, ରୁଟ୍ ଟୁ, ରୁଟ୍ ଟୁରେ ରୁଟ୍ ଟୁ ଗୁଣିଲେ କେତେ ପିଲେ? ଟୁ। ରୁଟ୍ ଥ୍ରୀରେ ରୁଟ୍ ଥ୍ରୀ ଗୁଣିଲେ କେତେ? ଥ୍ରୀ। ରୁଟ୍ ଫାଇଭରେ ରୁଟ୍ ଫାଇଭ ଗୁଣିଲେ ପିଲେ କେତେ? ଫାଇଭ। ଅପରିମେୟ ସଂଖ୍ୟାର ଗୁଣଫଳ ବିଷୟରେ ଟିକେ ଜାଣ। ତାହେଲେ ଏଇଟା two root two to the power root two ମାନେ two to the power 1 by 2 whole two, two two କଟିଗଲେ ଖାଲି କେତେ ପିଲେ ରହିଲା? ଟୁ। ତେଣୁ ଭି ଟୁ ଆଇଟା ଖାଲି ରହିଲା ଟୁ। ତାପରେ ଭି ଥ୍ରୀ I କହିଛି କେଉଁଟି ଠିକ୍? ଭି ଥ୍ରୀ I କହିଛି କେଉଁଟି ଠିକ୍? ଦେଖ, ଆମର ଫୋର୍ ଟୁ the power ଦେଇଛି 3 greater than 3 to the power 4। ତାହେଲେ ଆମେ ଏଠି ଦେଖିବା ଯେ ଆକୁ 4ର 1/3 ଆଉ ଗୋଟେ 3ର 1/4, ଆର ଦ୍ୱାଦଶ ଘାତ କରିବା, ଆର ବି ମାନେ ଦ୍ୱାଦଶ ଘାତ କରିବା। କାହିଁକି ନା 3 4ର ଲସାଗୁ ହେଲା କେତେ? 12। 3 4ର ଲସାଗୁ କେତେ ପିଲେ? 12। 3 4ର ଲସାଗୁ ହେଲା 12। କେତେ ପିଲେ? 12। ତେଣୁ 4 to the power 1/3 ରହିଲା। ଯେତେବେଳେ ଦ୍ୱାଦଶ ଘାତ କରିବି 3 ଚଉ 12, ତେଣୁ 4 ଟୁ the power 4, 4 ଚଉ 16, ଚଉ 64, ଚଉ 256। ତେଣୁ ଆମର କେତେ ହେଲା? 4 ଚଉ 16, ଚଉ 64, ଚଉ 4 ଚଉ 16, 6 ଚଉ 24, 256। ଥରେ, ଦୁଇଥର, ତିନିଥର, ଚାରିଥର। ତାପରେ ଦେଖିବା 3 to the power 1/4 whole cube whole କେତେ ଆମର 12 ନବା ବା ଦ୍ୱାଦଶ ଘାତ, ଆର ଦ୍ୱାଦଶ ଘାତ ନବା, ତାର ଦ୍ୱାଦଶ ଘାତ ନବା। କାହିଁକି ନା ଏଠି 3 4 ଥିଲା। ତେଣୁ 4 ତିରି 12, 3ର କ୍ୟୁବ୍ କେତେ ପିଲେ? 27। ତେଣୁ 256ଟା ଗ୍ରେଟର ଦ୍ୟାନ୍ 27 ନୁହେଁ କି? ତେଣୁ ଆମେ ଏଇଥିରୁ ଜାଣିଲେ 4ର କ୍ୟୁବ୍ ଗ୍ରେଟର ଦ୍ୟାନ୍ 3ର 4। ଏହିପରି ଭାବେ ତମେ ଆଇ ଏଟା ଟିକେ 4 3 ଦେଇଛି, ତାକୁ ଦ୍ୱାଦଶ ଘାତ ନବ। ସବୁ ତ 4 3 ଦେଇଛି, ସବୁ ଏ ଆଉ ବି ସି ଡି ର ଦ୍ୱାଦଶ ଘାତ ନେଇ ଦେଖିବ ଯୋଉ ଉକ୍ତିଟି ଠିକ। ମୁଁ କାହିଁକି ବିଟା ଡାଇରେକ୍ଟ କଲି ନା ଏଇଟା ଉତ୍ତର 256ଟା। ଦେଖ, 256ଟା 27 ଠାରୁ ବଡ଼ ହେଉଛି। ତେଣୁ ଏଇ 4 to the power cube e greater than 3 to the power 4 ମୁଁ ଡାଇରେକ୍ଟ ଏ ଅଙ୍କଟି କରିଦେଲି, ତମେ କିନ୍ତୁ ଟେଷ୍ଟ କରିକି କରିବ। ତାପରେ ପିଲେ I X କୁ ଆସ।
IX କହିଛି Q union Q dash, ମୁଁ ଆଗରୁ କହିଛି, ମନେ ରଖ ପିଲେ, R Q union Q dash ହେଲା R। ତାପରେ X କୁ ଆମେ ଯିବା। ଦେଖ, X କ'ଣ କହିଛି ଆମକୁ ନା X ଆମକୁ କହିଛି ପିଲେ, X ଦେଇଛି √5 plus √5 plus √2 ରେ କେତେ ଏଠି X ଗୁଣିଲେ ଏହା ଏକ ପରିମେୟ ସଂଖ୍ୟା ସେଟ୍ର ଅନ୍ତର୍ଭୁକ୍ତ। ତମେ ଜାଣିଛ √5 plus √2 ରହିଲା ମାନେ ଏଠି ଆମେ ଗୁଣିବା √5 minus √2। କାହିଁକି ନା ତମେ ଗୋଟେ ମନେ ରଖ, ପରିମେୟ ଅପରିମେୟ ସଂଖ୍ୟା ଆସିଲା ମାନେ ଏ ପ୍ଲସ୍ ବି ଥିଲେ ତମେ କ'ଣ ଗୁଣିବ? ଏ ମାଇନସ୍ ବି। କାହିଁ ଗୁଣିବ ନା ତମର ଆଲଜେବ୍ରାଲ ଫର୍ମ ରହୁଛି ଗୋଟେ a square minus b square। ତେଣୁ ଏଠି ଆମର √5ର ହୋଲ୍ ସ୍କୋୟାର ମାଇନସ୍ √2ର ହୋଲ୍ ସ୍କୋୟାର, 5 ମାଇନସ୍ 2 ହେଉଛି କେତେ ପିଲେ? 3। ତେଣୁ ଏକ୍ସରେ କେତେ ରହିଲା? √5 minus √2। ପିଲେ ବୁଝିପାରିଲ? ତାପରେ ଏକ୍ସ I ଦେଖ, x plus 1 minus √2 ପରିମେୟ ସଂଖ୍ୟା ହେବ ଯେଉଁଥିରେ ନିମ୍ନଲିଖିତ ଏକ୍ସର ମୂଲ୍ୟଟିକୁ ବାଛ। ପରିମେୟ ସଂଖ୍ୟା ହେଉଥିଲେ ତାହେଲେ x plus 1 minus √2 ଯଦି ପରିମେୟ ସଂଖ୍ୟା ହେଉଥିବ ତାହେଲେ ଆମର କେତେ ହେବ ପିଲେ କହିଲ? ଆମର ଏଠି କେତେ ହେବ ନା 1 ମାଇନସ୍ √2। କେତେ ହେବ ପିଲେ? 1 ମାଇନସ୍ √2। ଦେଖ, ଏଇଟା 1 ପ୍ଲସ୍ √2 ଦବ, ସେ ଦେଇଛି। ଶୁଣ, ମୁଁ ତମକୁ ଏଇଟା କ୍ଲିୟର କରିଦେଉଛି। କୋଶ୍ଚିନ୍ଟା ଟିକେ ଭୁଲ ଦେଇଛି ପିଲେ, ତେଣୁ ତମେ ଆକୁ ଟିକେ ଲକ୍ଷ୍ୟ କର। ଏକ୍ସ I, ତାହେଲେ ଏକ୍ସ I ଦେଖ, x plus 1 minus √2 ଏକ ପରିମେୟ ସଂଖ୍ୟା ହେବ। ତେଣୁ ଏ ଚାପ୍ଟରରେ ଆମର ୱାନ୍ ପ୍ଲସ୍ ଏଟା ଦେବ 1 plus √2। X ଆଇରେ ତ ମୁଁ 1 ପ୍ଲସ୍ √2 ବସେଇଦେବି, ଏଠି 1 minus √2, √2 √2 କଟିଗଲେ 1 2 ନୁହେଁ? ତେଣୁ ଏଇଟା ପିଲେ 1 ପ୍ଲସ୍ √2 ଠିକ୍ ବହିରେ ଦେଇଛି 1 ମାଇନସ୍ √2, ତାକୁ କରେକ୍ସନ୍ କରିବ 1 ପ୍ଲସ୍ √2। ତାପରେ ଏକ୍ସ ଟୁ I ଦେଖ, √2 ବାଇ √3 ସଂଖ୍ୟାଟି କେଉଁଟି ସହ ସମାନ? ଏକ୍ସ ଟୁ I ଦେଖ, ଏକ୍ସ ଟୁ I ବର୍ତ୍ତମାନ ତମକୁ ଦେଇଛି √2 by √3, √2 by √3 କାହା ସହିତ ସମାନ? ଆମର ପ୍ରଥମ କୋଶ୍ଚିନ୍ ଏରେ ଦେଇଛି 4 ବାଇ √6, ଏଟା ଦେଇଛି। ତେଣୁ 4 ବାଇ √6ଟାକୁ ଆମେ କେମିତି କରିବା ଦେଖ। ଆମେ ୟାକୁ ପରିମେୟ, ଏଇଟା ଅପରିମେୟ ହର ଅଛି, ପରିମେୟ ହର କରିବା। √6 ଅଛି, ୟା ଦେହରେ କେତେ ଗୁଣିବା? √6, ୟା ଦେହରେ √6, ତେଣୁ 4 √6 ବାଇ 6 ନୁହେଁ ପିଲେ? √6 √6 ଗୁଣିଲେ ଦୁଇରେ କାଟିଲେ କେତେ କୁହ ମତେ ପିଲେ, କେତେ ହେଉଛି? 4 ବାଇ √6 ତ ନା କେତେ? √6 ଗୁଣିଲେ କେତେ ହେଉଛି ମତେ କୁହ। √6 6, ଦୁଇରେ କାଟିଲେ ଦୁଇ ଦୁନେ ଚାରି, ଦୁଇ ତିରି ଛଅ, ତେଣୁ 2 √6 ବାଇ 3। ଏଟା ହଉନି ପିଲେ, ଆମର √2 ବାଇ √3 ଆସିବା ଦରକାର। ତାପରେ ଆମେ କରିବା ଦେଖ √12 ବାଇ √18। ଯାହା ହଉ, ତାକୁ ନେକ୍ସଟ କ୍ଲାସକୁ କରିବି। ମାଙ୍କ ପାଖରେ ସାଇଲେନ୍ସ କରୁଛି, ସାଇଲେନ୍ସ, ସାଇଲେନ୍ସ ଓଭର ମା।